ଏ ପୁରା ହାତ ମଝିରୁ ଯାଇଛି ପୁରା।
ଲାଗୁନି।
ହଁ।
କଣ କହିଲି, କହିଲି ତୁ କାଟିବୁ ନା ଦେଇକି ଆସିବୁ, ମାମିକି କାଟିଦବ। ମୁଁ କହୁଛି ସେ ଯୁଆଡେ ଆଇଲେ ମୋ ଝିଅ ହାତ ଫାଳ କରିଦିଏ, ତାକୁ ନେଇଗଲେ ଧର୍ମଶାଳା।
ଭଲ ଲାଗୁନି ମାମା ବିନା, ଘର ପୁରା ସୁନା ସୁନା।
କି କାମ କରୁଛୁ ପଚାର।
ହଁ, ଆଉ ରୋଷେଇ ତ ତୁ ସବୁ କରୁଥିଲା, ବସି ଫୋନଟା ବେଶୀ ଗେମ୍ କରୁଥିଲା, ଆଉ ରାଗ ମୋର।
ଦେଖିଲୁ? ହଁ,
କଣ କରିଥିଲୁ କହିଲୁ?
ପଖାଳ ଭାତ, ପିଆଜ, ଲଙ୍କା, ଲୁଣ ଏତିକି ଲଗେଇ ଖାଇପାରିବୁ ନା ନାଇଁ କହ?
ମୁଁ ଖାଇପାରିବିନି। ମୁଁ ନା ଟିକେ କିଛି ଜାଣିବା, କିଛି ଜାଣିବା,
ସେ ଘରୁ
ତୁ କହିଲୁ।
କିଛି ଜାଣିନି। ମୁଁ କାହିଁ କହି ପକେଇବୁ?
ବାଇଗଣ ଭାଜି କହିଲି, ବାଇଗଣ ପୋଡ଼ି ପକେଇଲା।
ବାସ୍, କାହିଁ ଦେଖି।
କୋଉଠି ପଡି ପକେଇଲେ? ଏତେ ମିଛ।
ତିନିଟା ଡ୍ରେସ୍, ତିନିଟା ଅଙ୍କ ଭିଡ଼ିଓ। ହାର୍ଡୱାର୍କ ଭାଇ, ମାନେ କହିଦେଉଛନ୍ତି ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିଡ଼ିଓ। ଅଲଗା ପ୍ରକାର କଷ୍ଟ, ମାନେ ଯିଏ ବ୍ୟାକ୍ ଏଣ୍ଡରେ କରୁଛି ସିଏ ହିଁ ଜାଣିଛି ଭିଡ଼ିଓ କେତେ କଷ୍ଟ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ବାକି ମୁଁ ଭଲରେ ଅଛି। ଆଉ ମୋ ପୂର୍ବ ଭିଡ଼ିଓ ଏତେ ସାରା ଭଲ ପାଇବା ଦେଇଛନ୍ତି, ମୁଁ କେବେ ଭାବିନଥିଲି ଏତେ ସାରା ଭଲ ପାଇବା। ମାନେ ୱାନ୍ ଡେ ଭିତରେ 60,000 କ୍ରସ୍ ଭାଇ, ପୁରା ଅଲଗା ପ୍ରକାର ଭଲ ପାଇବା ଦେଇଛନ୍ତି। ଆଉ ବହୁତ ସାରା ଆପଣମାନଙ୍କ କମେଣ୍ଟ ଆସୁଛି, ଭାଇ ଲଙ୍ଗ୍ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଆଣନ୍ତୁ। ମୁଁ ଟ୍ରାଏ କରିବି ମୋର ଡେଲି ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ, ଡେଲି ଭ୍ଲଗ୍ ଆଣିବା ପାଇଁ। ତ ଯେମିତି ଆଜି ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ତାପରେ ମୋ ମାମା ବି ଆଜି ନାହିଁ, ମାମା ଯାଇଛି ମାମୁଁ ଘରକୁ। ଆଉ ଆମେ ତିନି ଜଣ ଅଛୁ, ବାବା ବି ନାହାନ୍ତି, ବାବା ବାହାରକୁ ଯାଇଛନ୍ତି। ତ ଏମାନେ ବୋଧେ ହଁ, ଏମାନେ ଉଠି ସାରିଲେଣି। ଦେଖନ୍ତୁ ତାର ସିମି ଯେମିତି ଧରିଛି ଝାଡ଼ୁ। ସିମି ବାବାର, ସିମି ଆଜି କାମ କରୁଛି। ସାଙ୍ଗମାନେ, ଜମା କାମ କରେ ନା।
କାମ କରିବା ଦେବିନି, ବଡ ଭଉଣୀ ସେଇଠି ଫୋନ ଖୋଜିବି।
ଏଇ ତାର ଇଏ ତାର ଭାଇ ପୁରା ସବୁବେଳେ ମେକଅପ୍ ଉପରେ କଥାବାର୍ତ୍ତା। ତାପରେ ବାହାରିଲାଣି କ'ଣ ରେଡି ହେଇକି ସିମି।
ଭାଇ ବ୍ଲଗ କରିଥିଲେ, ରେଡି ବାହାରିଲାଣି।
ହଁ, ଦେଖିଲା ମୁଁ ଭ୍ଲଗ୍ କରୁଛି ତ ସେଥିପାଇଁ ଟିକେ ରେଡି ହେଲା ଟିକେ। ମୂଳରୁ ଉଠିଲା ନା, ମୂଳରୁ ବ୍ରସ୍ ଫ୍ରସ୍ ମୁହଁ ଫୁହଁ ତ ଏମିତି ଷ୍ଟାଇଲ୍ ମାରିଦେଲା ଟିକେ। ଯାହାହେଲେ କଣ୍ଢେଇର ଷ୍ଟାଇଲ୍ କିନ୍ତୁ ଅଛି, ଯେତେ ଯାହା କର ଆମ କଣ୍ଢେଇର ଷ୍ଟାଇଲ୍ ଅଛି ନା କଣ୍ଢେଇ? ତାପରେ ସିମି ତାର ପ୍ରକୃତରେ ସାଙ୍ଗମାନେ କାମ କରେ ନା, ସତ କଥା ହେଲା, କାମ କରେ ନା।
କାମ କରେ।
ସିଏ ପ୍ରକୃତରେ 9ଟା 10ଟା ବେଳକୁ ଉଠେ। ଏ ଦେଖନ୍ତୁ, ଏଇନା ତ ଯାଅ ମାମା ନାହିଁ ବୋଲି ତ ଏତେ ସାରା କାମ କରୁଛି। ଆଉ ମାମା ସକାଳୁ ଉଠିଲେ ପାଣି ଫାଣି ପୁରେଇ ଦିଏ, ଆଜି ପାଣି ଫାଣି ପଶିନି। ତା ମାମା ରେଡି କରି ଯାଇଛି ପୁରା ଡ୍ରମ୍ରେ, ପୁରା ଫୁଲ୍ ଡ୍ରମ୍ ପାଣି ପୁରେଇକି। ସିମି, ମୋତେ ଭୋକ ଲାଗେ, କଣ ଖାଇବା ଦବୁ କହନି? କଣ ଖାଇବା ଦବୁ?
ଆଳୁ ପରଟା ଅଛି।
କଣ? ତ ମୁହଁ କରେ ଆଳୁ ପରଟା ଦେମ ଖାଇବି, ମୁଁ ବ୍ରସ୍ କରିଦିଏ ହେଲା। ତ ମୁହଁକୁ ମାରିବି। ଏଇଟା ଅଡ଼ିଏନ୍ସ ଦେଖୁଛନ୍ତି ହେଲା, ବଡ଼ ଭାଇକି ଯାହା ତମେ ଦେଖନ୍ତୁ ମାରିବା କଥା କହୁଛୁ, ମାନେ ଏଇଭଳିଆ ମାନେ ଜାଣିଥିବେ ହେଲା। ସିମି, ଆଜି କଣ ଖାଇବା ବନେଇବୁ କହ?
ଦିଦି ଅଶୋକ ମାନେ।
କଣ୍ଢେଇ, ଆଜି କଣ ବନେଇବୁ ଆଉ?
ଖାଲି ପଖାଳ।
ଆଉ କଣ ଖାଇବି ତା ଦେହରେ ଖାଇବି ନା ମାନେ କଣ ଖାଲି ପଖାଳ ଭାତ ଲଙ୍କା ଲୁଣ ଲଗେଇ ଖାଇଦେବି?
ପଖାଳ ଭାତ, ପିଆଜ, ଲଙ୍କା, ଲୁଣ ଏତିକି ଲଗେଇ ଖାଇପାରିବୁ ନା ନାଇଁ କହ?
ମୁଁ ଖାଇପାରିବିନି। ମୁଁ ନା ଟିକେ ସ୍ପେଶାଲ କରିଦେ, ଘାଣ୍ଟ ଟିକେ କରିଦେ।
ସେ ଘରୁ
ମୁଁ ଆଜି ତ ଶନିବାର ଆଇଁଷ ଖାଇବିନି।
ଘରୁ ବାହାର ତାହେଲେ।
ଘାଣ୍ଟ ଟିକେ କର। ମାମା ଫୋନ କରିବି, ମାମା କହିଲେ ଯାହା ଖାଇବା ତା ଦବ। ମାମା ଫୋନ କରିବି।
ହଁ, ତ ଏଇଆ କହିଦିଅ, ଭାରି ଗେହ୍ଲା ପୁଅଟା ତ ତୋର।
ମାମା କହି ସାଙ୍ଗେ ସାଙ୍ଗେ ଫୋନ କରିବି ନା କରୁଛି ମତେ ମୁଁ ଯାହା ମାଗିବି ସେୟା ଦବ। ମାମା କହି ତାକୁ ଯାହା ମାଗିବ ତ ସେୟା ଦବ, ସେ ଅନୁସାରେ କଥାବାର୍ତ୍ତା। ଭାତ, ବାଇଗଣ ଟିକେ ପୋଡ଼ିବୁ, ଜହ୍ନି ଟିକେ, ଜହ୍ନି କହୁଛି ଯୋଉ ଆଳୁ ଟିକେ ପୋଡ଼ିବୁ। ଆଉ କ'ଣ କରିପାରିବୁନୁ?
ନିଜେ କରିଦଉନୁ ତ ହାତ ନାଇଁ କି?
ତୁ ଜାଣିଲୁ କିଛି ଜାଣିନା, ଖାଲି ଗପ, ଖାଲି ଷ୍ଟାଇଲ ମାରିବା, ଆଉ କିଛି ଜାଣିନା, ଖାଲି ଭିଡ଼ିଓ ଟିକେ ପଳେଇ ଯାଉଛ।
ହଁ, ଭିଡ଼ିଓ କି ମୁଁ କହୁଛି।
ହଉ, ଆଳୁ ପଟା ଦେ, ମୁଁ ଖାଇଦିଏ ଆଗେ, ବ୍ରସ୍ ଟିକେ କରିଦେ।
ମୁଁ ଖାଇବି।
ମାରିବ ତ ମୋ ଖାଇ ଚାଲ।
ସାଙ୍ଗମାନେ ଦେଖନ୍ତୁ, ବ୍ରସ୍ କରି ଖାଇସାରିଲାଣି, ଲୁଚେଇକି ଖାଇଦଉଛି।
ଏଇ ମୁଁ ଖାଇବି, ମାରିଦେଇ ତତେ କହୁଛି। ମୁଁ ଖାଇବି, ଭଲ ଭଲ ହାତ ବାନା, ମୁଁ ଖାଇବି।
ପିଠା ଖା, ମାମା କହୁଛି ତୋତେ।
ବଜେଇବ ନା।
ଅଭ୍ୟାସ ହେଇଯିବ ତୋର ଖାଇଲା।
ନାଇଁ, ମୋର ମାରିଦଉନୁ କ୍ୟାମେରାଟା।
କଣ୍ଢେଇ, ଦେ ଦେ, ଜଲ୍ଦି ଖା ଦେ, ବ୍ରସ୍ ଫ୍ରସ୍ କରିସାରିଲିଣି, ଦେ ଦେ। ଆଉ ଏତେ ଇଏ ରଙ୍ଗ ଦେଖ। ହଁ, ଖାଇବା ଦବୁ ନା, ତୋର ବଡ଼ ଝିଅ ବା ଗୋଟେ, ଆମ ବଡ଼, ଆମଠାରୁ ମୋ ଠାରୁ ନୁହେଁ, ସିମି ଠାରୁ।
ମତେ ତ ପାଇକି ଆଣିଥିଲି ବୋଲି ତମେ କହୁଥିଲି, ମୁଁ କହିଲି ତମ ବଡ଼ ଝିଅ ହେବି।
ହଉ ଦେ, ଭୋକ ଦେ, ଆଉ ଏତେ ଇଏ କରନା।
ତତେ ପାଇକି ଆଣିଲା ପରେ ତାପରେ ମୁଁ ଜନ୍ମ ହେଲି।
ନେ ଖା ଗିଳି।
ଦେଖିବା କ'ଣ ଆଳୁ ପଟା ଅଛି ନା ନାଇଁ। ତୁ କ'ଣ ବସି ପଡ଼ିଲା କଣ? ଏଟା ଦେ। ଏ ଭଗବାନ, ତା ଦେହରେ ବି ଖଣ୍ଡେ ଖାଇ ଦେଇଛି।
ଆଳୁ ଆଳୁ ପଟା ଯିବା କେତେ କଷ୍ଟ।
ତ ମୁହଁକୁ ଦେଇପାରୁନି। ନା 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 ନା, ଖା ନା, ମୁଁ ଖାଇବି।
ଟେଷ୍ଟ ହେଇଥିଲା ନା ଆଳୁ ଦେଖ କେତେ।
ଦେ ର, ଖା ନା, ମୁଁ ଖାଇବି। ଦେ ଖଣ୍ଡେ, ଭଲ ହବନି କହୁଛି। ଏଇ ଖଣ୍ଡେ ଛାଡ଼େ ଛାଡ଼େ, ଗୋଟେ ବୋଉଟା କହୁଛୁ ଗୋଟେ, ଛାଡ଼େ। ହୁଁ, କ'ଣ ଭଲ ଲାଗୁଛି ନା? ସତେ ଭଲ ଲାଗୁଛି ତ? ଖାଲି କହିଦେଉଛୁ ନା ଭଲ ଲାଗୁଛି? ଦେଖିବା, ଟେଷ୍ଟ କରିବା। ଥଣ୍ଡା ଥଣ୍ଡା ଲାଗୁଛି ନା କ'ଣ କହୁଛୁ?
ଭଲ ଲାଗୁଛି।
ଦେଖିବା, ଟିକେ ଟେଷ୍ଟ କରିବା।
ଦହି ନେଇକି ଆସିବୁ ଖାଇବା ପାଇଁ।
ଦହି ବାଇଗଣ କରିଦେବା ଆଉ। ହୁଁ, ଭଲ ଲାଗୁଛି। ସେମିତି ଖାଉନୁ, କ'ଣ ଖାଇବୁ?
ଭଲ ଲାଗୁଛି।
ମାମା ଗୋଟେ କଲ୍ କଲ, ଦେଖିବା କଣ କହୁଛି। ସ୍ପିକର ଦେଲାଣି କି?
ମାମା ଏଇନା କେତେ କଥା, ମୋ ମାମା ସକାଳ କଲ୍ କରି କହିଥିଲା ନା ଦିଥର।
ସାଙ୍ଗମାନେ, ଏବେ ମାମା ସହିତ ଗୋଟେ ଛୋଟିଆ ପ୍ରାଙ୍କଟେ ହବ। ମୋ ମୁଣ୍ଡ ଫାଟିଯାଇଛି ବୋଲି ଦେଖିବା ତା ରିଆକ୍ସନଟା କଣ।
ରୁହ, ମାମା ଫୋନ୍ କରୁଛି ହେଲା। କଣ୍ଡେଇ ବସ, ଏଠି ବସ।
ଏ ମାମା କଣ କହୁଛି? ପୂର୍ବରୁ କାନ୍ଦିକି ତାକୁ ମେଡିକାଲ ନେଇକି ଯାଇଥିଲି।
ଆଉ ଟିକେ ପାଖକୁ ଆଣ, ଆଉ ଟିକେ ଫୋନ୍ ପାଖକୁ ଆଣ, ଟିକେ ଫୋନ୍ ପାଖକୁ ଆଣ।
ହ୍ୟାଲୋ।
ହ୍ୟାଲୋ ମାମା।
ହଁ।
ଏବେ କଣ୍ଡେଇ କାଟୁଥିଲା ପନିରରେ, ତା ହାତ କଟିଯାଇଛି। କଣ୍ଡେଇ ପନିରରେ କାଟୁଥିଲା ପିଆଜ, ହାତ କଟିଯାଇଛି।
କେମିତି?
ପୁରା ଯାଇଛି ହାତ, ପୁରା ଫାଳେ ଫାଳେ ପୁରା ଯାଇଛି।
ଭଲ।
କହନା, ରକ୍ତ ଏତେ କହନା, ତା ଗୋଡ଼େଇ ତଥାପି ହଉନି, ବନ୍ଦ ହଉନି।
ବାନ୍ଧି ଦେଇ
ନା ହବନି। ଟୁଲିଆନ ତା ମେଡିକାଲ ନେଇଗଲା ବା, ମୁଁ ଖାଉଥିଲି, ଟୁଲିଆନ ତା ମେଡିକାଲ ନେଇଗଲା।
କୋଉଥିରେ କଟି ଯାଇଛି?
ଏ ପୁରା ହାତ ମଝିରୁ ଯାଇଛି ପୁରା।
ଲାଗୁନି?
ହଁ।
କଣ କହିଲି, ତୁ କାଟିବୁ ନା ଦେଇକି ଆସିବୁ, ମାମିକି କାଟିଦବ।
ମନା କରୁଛି।
କଣ କାଟୁଥିଲା?
ସେ ପିଆଜ କାଟୁଥିଲା ବା, ଏ ଜୋର ପଡେ ଅଧା ଯାଇଛି, ଆଉ କଣ ହବ ତା ମୁଁ ଜାଣିପାରୁନି।
ଅଧା ପଳେଇଛି?
ହଁ।
କୋଉଥିରେ କାଟିଲା କି?
ଏ ପନିରରେ ମୁଁ କୋଉ ଛୁରୀରେ କାଟେ? ନା ନା, ମୁଁ କାଟିବି, ମନା କରୁଛି।
କୋଉ ଆଙ୍ଗୁଠି?
ଶୁଭୁନି।
କୋଉ ଆଙ୍ଗୁଠି?
ବୁଢା ଆଙ୍ଗୁଠି, ବୁଢା ଆଙ୍ଗୁଠି।
ଭଗବାନ, ସୂର୍ଯ୍ୟ କୋଉଠି ନେଇଯାଇଛି?
ଧର୍ମଶାଳା।
ଘର ନେଇଯାଇଛି?
ହଁ, ତୁ ଆସିବୁ?
ବାବା?
ବାବା, ହଁ, ବାବା ଯାଇଛନ୍ତି ବା।
ମାଲୋ, ମୁଁ କଣ ଗାଇବି? ମୁଁ କହୁଛି ସେ ଯୁଆଡେ ଆଇଲେ ମୋ ଝିଅ ହାତ ଫାଳେ କରିଦେଇ ତାକୁ ନେଇଗଲେ ଧର୍ମଶାଳା। ଆଉ ବନେଇକି ବାବା କତିକି ଘରେ।
ଏ ଶୁଣ, ହ୍ୟାଲୋ ହ୍ୟାଲୋ।
କାହାକୁ କହିସାରିଲାଣି।
ସେ କହିସାରିଲାଣି ସମସ୍ତଙ୍କୁ।
ଏ ଜଲ୍ଦି କର, ମନା କର।
ହ୍ୟାଲୋ, ଏ ମିଛରେ ବେ, ହ୍ୟାଲୋ,
କାନ୍ଦି କାନ୍ଦି ପକେଇଲାଣି ସେ।
ମିଛରେ। ହ୍ୟାଲୋ।
ହଁ ଭାଇ।
ଆବେ ଭାଇ।
ଦେଖିଲେ ସାଙ୍ଗମାନେ, ମୋ ମାମା ମୋ ପାଇଁ କେତେ ସିରିୟସ୍, କାନ୍ଦି ପକେଇଲାଣି। ମୋ ମାମାକୁ କଣ ଦେଇଦେବେ?
ଭାଇରେ।
କଲ୍ କରି କହ, ମନା କର।
ହ୍ୟାଲୋ ହ୍ୟାଲୋ, ହଁ, ମିଛରେ ମିଛ, ତୋ ସହିତ ପ୍ରାଙ୍କ ହଉଥିଲା, ଯୋଉ ଭିଡିଓ ହଉଥିଲା, ତୋ ସହିତ ପ୍ରାଙ୍କ ହଉଥିଲା। ତୁ ଏତେ ସିରିୟସ୍ କଣ ହେଇଯାଉଛୁ? କାଟିଦେଲା। ଓ ଭାଇ,
ସାଙ୍ଗମାନେ, ଏଇଠି ବୁଝିପାରୁଥିବ ମୋ ମାମା ସହିତ କୋଉ ପ୍ରାଙ୍କ ହବନି। ସେ ପୁରା ସିରିୟସ୍ ହେଇ କାନ୍ଦି ପକଉଛି, ମୋ ପାଇଁ ସେ କାନ୍ଦି ପକେଇଲା।
ନା ନା, ଆଉ ପ୍ରାଙ୍କ ହବନି। ଏଭଳିଆ ପ୍ରାଙ୍କ ହେଲେ ପୁରା ମୁଣ୍ଡ ଖରାପ ହେଇଯିବ ଭାଇ। ସେ ପୁରା ମୁଣ୍ଡ ଖରାପ, କାହାକୁ କହିଦେଲା, ସେଠି କହିଲେ ସାଙ୍ଗେ ସାଙ୍ଗେ ମୋ ଝିଅର ଇଏରେ ସାଙ୍ଗେ ସାଙ୍ଗେ ପଳେଇ ଯାଇଥାନ୍ତା। ଯାଇଛି ଗୋଟେ କାମ ନା। ତାପରେ ବାବାକୁ ସାଙ୍ଗେ ସାଙ୍ଗେ ଫୋନ କଲେ, ବାବା ମତେ ଏଇନା ଚଳେଇଥାନ୍ତି, ଇଏ ଆଙ୍କୁ ତ କିଛି କରିନଥାନ୍ତା, ମୁଁ କଣ୍ଡେଇ ନା ଦେଇଥାନ୍ତି।
ଏ ଭିଡିଓ ନାଁରେ ଏମିତି।
ବାବାଙ୍କୁ ଟିକେ ଫୋନ କର, ବାବାଙ୍କୁ ଟିକେ ଫୋନ କରିକି ବାବାକୁ, ବାବା।
ବାବା ଚିଡି, ବାବା ଚିଡି।
ବାବା।
ବାବା କହ ନା, ବାବା କହ ନା, ବାବା, ବାବା, ବାବା ଏମିତି ପ୍ରାଙ୍କ ହେଲା, ବାବା କଣ କହୁଛି?
ଉଠୁନାହାନ୍ତି, ପାଣି ଦେ, ପାଣି ଦେ। ରୁହନ୍ତି, ତମେ ଯାଇ ପିଇ କରି ଖାଇଦିଅ, ମୁଁ ଯାଉଛି, ଆସିନି। ଯାଇ ପିଇ କରି ଖାଇଦିଅ।
ମାମା, ମାମାକୁ ବି କାନ୍ଦିଲେ। ମାମା ଟିକେ କଲ୍ କରେ, ମାମା ଟିକେ କଲ୍ କରେ।
ଖାଇସାରିଲା ପରେ ବିସ୍କୁଟ ଖାଇଲେ ଭଲ ଲାଗେ। ମାମା କଣ?
ମାମା, ମାମା, ମୋର କିଛି ହେଇନି। ଏଇ ମାନେ ମିଛରେ ଗୋଟେ ମତେ ଜାଣିଲ, ମତେ କୁଟୁଛନ୍ତି ମାରିକି, କହୁଛି ତୁ ପାଟି ଚୁପ କର। ମାମା, ମାମା ଲୋ, ମାମା, କଣ କରୁ? ମା, କଣ କରୁଛୁ?
ପୁଅ ଫୋନ କଲା, କଥା ହେଲା, ଝିଅ ଫୋନ କଲା, କାଟିଦେଲା। କେତେ ବୁଝିପାରୁଛ ପୁଅ କେତେ ଭଲ ପାଏ ମାର ହେଲା।
ହଁ, ଥାଉ, କହୁନା।
ଇଏ ଜଣା ପଡୁଛି। କାଟିଦେଲା।
ବାବା ମାମା କ'ଣ ପାଇଁ ମାମୁଁ ଘରେ ଯାଇଛନ୍ତି, ଆମେ ଆପଣମାନଙ୍କୁ କାଲି ଜଣେଇବୁ। କାଲି ଯେହେତୁ ଆଜି ସଟରଡେ, କାଲି ସଣ୍ଡେ। କାଲି ସଣ୍ଡେରେ ଆମେମାନେ ଯିବୁ ମାମୁଁ ଘରକୁ। ଆମେ ବି ଯିବୁ, କାହିଁକିନା କ'ଣ ବି ଯିବୁ ଆପଣମାନଙ୍କୁ ଆମେ କାଲି କହିବୁ, ଭିଡ଼ିଓରେ ନିଶ୍ଚୟ କହିବୁ।
ଏଇଥିରେ ଏମିତି ଖେଚିଦେବି।
ହଉ, ଏବେ ଆଉ ଥରେ କହିଦେଉଛି ସାଙ୍ଗମାନେ, ମୋ ମାମା ନୁହଁ କେବେ ଆମକୁ ଛାଡ଼ିକି ଯାଏନି, କୁଆଡ଼େ ବି ଯାଏନି। ଆଉ ଯଦି ଯିବ, ଆଜି ଯିବ, ଆଜି ପଳେଇ ଆସିବ। ମାନେ ମାମୁଁ ଘରେ ଏମିତି ଗୋଟେ
ଆଉ ଯିବ ବି ଯଦି ଅଧଘଣ୍ଟା ପାଇଁ, ଘଣ୍ଟାଟେ ପାଇଁ ଯାଇଥିବ, ସେ ତା ଦେହରେ କଲ୍ କରିସାରିବଣି ପାଞ୍ଚ ଛଅ ଥର।
ମାମା ଯାଇଛି, ଗୋଟେ ଅସୁବିଧା ଅଛି ବୋଲି ମାମୁଁ ଘରେ। କାଲି ଆପଣମାନଙ୍କୁ କୁହାହବ କ'ଣ ପାଇଁ ମାମା ଯାଇଛି।
ଆମେ ବି ଯିବୁ କାଲି।
ଆମେ ବି କାଲି ସମସ୍ତେ ଯିବୁ ମାମୁଁ ଘର। ଆଉ ମୁଁ ତ କିଛି କରିନି, ମାମା ବି କରିକି ଯାଇଛି ପଖାଳ ଭାତ ଖାଇବା ପାଇଁ। ଭାଇକୁ କହିଦେଇଛି ଦହି ନେଇ ଆସିବ, ସାଙ୍ଗ ହେଇକି ଦହି ବାଇଗଣ କରିଦେବୁ, ପଖାଳ ଭାତ ଆଉ କ'ଣ ଦଳା ଦଳି କରିକି ଖାଇଦେବୁ।
ଦହି ବାଇଗଣ କରିଦେବୁ, ଖାଇଦେବୁ।
ଭାଇ ବି ଯାଇଛି କୁଆଡ଼େ। ଭଲ ଲାଗୁନି ମାମା ବିନା, ଘର ପୁରା ସୁନା ସୁନା, ଖାଲି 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 ଲାଗୁଛି, ଖାଲି ଖାଲି ଲାଗୁଛି।
ଏ ଡାଇଲଗଟା ପୁରୁଣା ହେଇଗଲାଣି। ଡାଇଲଗଟା ସାଙ୍ଗମାନେ ପୁରୁଣା ହେଇଗଲାଣି।
ସାଙ୍ଗ, ପିଆଜ କାଟିଦେବା। ଇଏ କରିଦେଲେ ରେଡ଼ି। କାକୁଡ଼ି, ଏଠି ଶାଗ। ଶାଗଟା ତ ମୋତେ ଭାଜି ଆସିଲାନି, ତା ଯେମିତି ଆସିଲା କରିଦେଲି। ଗୋଟେ ସବୁ କାଟି କୁଟିକି ରେଡ଼ି। ଏସବୁ ସଫା ହେବ, ଏସବୁ ସଫା କରିବି। ତାପରେ ବାବା ଆସିଲେ ତାଙ୍କୁ ଦେଇଦେବି ଖାଇବାକୁ। ଏଇଟା ଖା, ଏଇଟା ଖାଇଲ, ମାମା ତ ଖାଇଦେବ ନହେଲେ।
ଯଦି ନ ଖାଇବ, ଖାଇଲ ବି। ସାଙ୍ଗମାନେ ଦେଖନ୍ତୁ, ଭାଇ ମୁଁ ଦେଖିକି ଆସେ ଭାଇ ଆସିଲାଣି କି ନାହିଁ। ହେଇ, ଆସିଲୁଣି? ନେଇକି ଆସୁଛୁ ନା ଦହି ନେଇକି ଆସୁଛୁ?
ଦହି ନେଇକି ଆସିଛି। ବାବା ଯିବେନି କି?
ବାବା ଖାଉଛନ୍ତି।
ଯିବେନି କି?
ଖାଉଛନ୍ତି, ଏବେ ଯିବେ ବା।
ଯିବେ।
ମାମା କଲ୍ କରିଥିଲା। ହଁ।
ଦହି ଆଣେ, କ'ଣ ଖାଇ ଗାଧେଇ ପଡ଼େ।
ଜଲ୍ଦି।
କ'ଣ ଖାଇବା କରୁଛନ୍ତି ସେମାନେ? ଦହି ଦେ ବା। ଏ କଣ୍ଢେଇ, କଣ୍ଢେଇ ଲୋ, ବାବା ଦହି ପୁଡ଼ି ଦେବେ। ମୁଁ ଖାଇବା ଥିଲା, ମୁଁ କହୁଛି ଦହି ଆସିଥାନ୍ତି।
ଦିଦି, ହେଲା ନା ନାଇଁ କହିଲୁ?
ହଉଛି। ଆଗରୁ ବାଇଗଣ ଭାଜି ଦେଇଥିଲେ ଭଲ ହେଇଥାନ୍ତା ବେ। ହଁ,
ହୁଁ।
ଦହିଟା ତ ମୋ ଫେଭରାଇଟ୍।
ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ଏଠି ବାଡ଼ି ଦେଇଛନ୍ତି କଣ୍ଢେଇ ସିମି ଦୁଇ ଜଣଙ୍କ। କଣ୍ଢେଇ ତ ଏଠି ଚକୁଡ଼ୁଛି। କଣ୍ଢେଇ କ'ଣ ଆଳୁ ଦଳା ଆଉ ଏଇଟା କ'ଣ ଦହି ବାଇଗଣ।
ଦହି ବାଇଗଣ ଗୋଟେ ଶାଗ।
ଏଇଟା କି କଣ୍ଢେଇ କରିଛୁ? ହାଁ, ବାଦାମ ନାହିଁ ନା? ବାଦାମ ଦେ, ବାଦାମ ପକା, ଆଳୁ ଦେ, ଭଲ ଲାଗିବ। କଣ୍ଢେଇ ଭଲ ଲାଗିବ ନା ଚକୁଡ଼ୁଛୁ ବି?
ଆଉ ଚକଡ଼ା ଟେଷ୍ଟ।
ହାଁ, ଛି, ହାତ ଧୋଇଛୁ ନା ଧୋଇନୁ?
ଚାଲ।
ହାଁ, ଧୋଇଛୁ ତ?
ଧୋଇ ନଥିବ ବି।
ସତରେ ସତରେ କ'ଣ ଖାଇନୁ? ଅଲଗା ଖାଇବୁ, ମୁଁ ଅଲଗା ଦିନ ମୋତେ ନା ସିମି ସେ ଅନୁସାରେ।
ଯାହା କଥା। ଆମର ଗୋଟେ ଅଧିକ କେତେ ଦେଇଦେବୁ।
ଭାଇ, ମୁଁ ଆଜି ପୁରା ସଫା ପିଲା ନା।
ଗାଧେଇନି ଯେ ସଫା ପିଲା ଚିନ୍ତା କଣ, ଲାଜ ଲାଗୁନାହାନ୍ତି ବହୁତ।
ଆରେ ଗାଧେଇନି, ମୁଁ ଖାଇ ଗାଧେଇବି। ମୁଁ ତ କହୁଥିଲି ଖାଇ ଗାଧେଇବି, ଝାଡ଼ା କ'ଣ।
ହଁ, ସାଙ୍ଗମାନେ, କୋଉଦିନ ଗାଧଉନି, ଦିନ ମାନେ 7-8 ଦିନରେ ଥରେ ଗାଧେଇବ।
ହଁ।
ପୁଣି ରାତି ଗାଧେଇବ ଯେ 3ଟା 4ଟା ବେଳେ।
ତ ମନେ ମନେ ଭାଇ, ମୁଁ ସବୁଦିନ ଆଗେ
ବହୁତ ବି ଗୋଟେ କ'ଣ କାଢୁଛି ମୁଁ।
କିଛି ଜାଣିନି ବା, କିଛି ଜାଣିନି ବା, କିଛି ଜାଣିନି।
ତୁ କହିଲୁ ନିଜେ ପକେଇବି।
ମୁଁ କାହିଁ କହି ପକେଇବୁ?
ହଁ, ଆଉ କଣ?
ବାଇଗଣ ଭାଜି କହିଲେ ବାଇଗଣ ପୋଡ଼ି ପକେଇଲା।
ବାସ୍, କାହିଁ ଦେଖି।
କୋଉଠି ପଡି ପକେଇଲେ? ଏତେ ମିଛ।
ମୁଁ ଭାଜିଛି ସେଇଟା ସବୁ।
ମିଛ ନା, ମୁଁ ବାଜିଲି ସବୁ କହୁଛି ପୋଡ଼ିକି ପକେଇଲା।
ହଁ, ଦେଖିବା, ଟେଷ୍ଟ କରିବା କ'ଣ ହେଇଛି ଆଉ ଜଣାପଡ଼ୁଛି। କ'ଣ ତମେ କଣ୍ଡେଇ କରିଥିବ ଭଗବାନ ଜାଣିଥିବ। ଦିନ ମାମା ଫୋନ୍ କରି କହିବି।
ଥରେ ମାଛ ତରକାରୀ ଖାଇଥିଲ ଯୋଉ କହୁଥିଲ ବଢ଼ିଆ ହେଇଛି, ସେଇଟା କାହିଁ କହୁନ ତ?
କୋଉ ବର୍ଷ କିଲୋ?
ମନେ ନାହିଁ ମୋର।
କୋଉ ବର୍ଷ?
ମୁଁ ଯାଇଥିଲି।
ଯେତେବେଳେ ତ ମୁଁ ରୋଷେଇ କରେ ପୁରା ବଢ଼ିଆ କରେ।
ତୁ କୋଉଠି କରୁ?
ଏ ମାମା ନଥିଲେ ଲୋ, ଯାଇଥିଲେ ମାମା କୁଆଡ଼େ ଗୋଟେ।
ବାବା ଭଲ ଖାଇଗଲେ ତ? ବାବା କ'ଣ ଦେଲ?
ଆଳୁ ଚକଡ଼ା, ପଖାଳ ଭାତ, ଶାଗ।
ଟିକେ ଜଲ୍ଦି ଜଲ୍ଦି, ଭୋକ ହେଲାଣି, ଆଉ ରହିହବନି, ଖାଇକି ଦେଖିବା ପାଇଁ। ଓହ ସାଙ୍ଗମାନେ, ଦେଖନ୍ତୁ ଆଳୁ ଚକଡ଼ା, ପୁରା ଆଳୁ ଚକଡ଼ା ବାଦାମ, ପୁରା ଶାନ୍ତି। ଶାନ୍ତିରେ ଖାଇବା। ତାପରେ ଚକଡ଼ା। ସିମି, କ'ଣ ଟେଷ୍ଟ କଲୁନୁ? ହୁଁ, କ'ଣ ଲାଗୁଛି ଆଳୁ ଚକଡ଼ା କହ ତୁ।
ଲୁଣ ପଡ଼ିବ ଟିକେ।
ଲୁଣ ପଡ଼ିବ, ଲୁଣ ପକା, ଲୁଣ ପକା, ତାପରେ ଖାଇବା ଆମେ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ସତେ ନା ମିଛରେ ଦେଖିବା ପାଇଁ କହୁଛୁ?
ସତ ବା।
ଭଲ ଲାଗୁଛି ତ? ହଉ, ଠିକ୍ ଅଛି। କଣ୍ଢେଇ ଚାଲି ଜଳଥିବ, ଯାହା ଲାଗୁଥିବ ସେଟା ଖାଇବା। ତାପରେ ଆପଣ କହିବେ, ଦେଖିବା।
ରାଗ ପୁରା ଗରମ ଗରମ ହେଇଥିଲା ତ ଭଲ ହେଇଥାନ୍ତା।
ହୁଁ।
ଦହି କିଏ ପକାଇବ ଖାଇବ କି ଭାତରେ ଖାଇବ କି ପକେଇକି?
ହୁଁ।
ଦହି କିଏ ପକେଇକି ଖାଇବ କି ଭାତରେ? ଗୋଟା ଦହି ଖାଇବ କିଏ?
ନା।
ଖାଇବ ଯଦି ମୁଁ ଦେବି, ମୁଁ ନିଜେ ଖାଇବି କିନ୍ତୁ।
ତତେ ମତେ ଦେ। ଭଲ ଲାଗୁଛି ନା? ତ ଖାଇଦେବା, ତାପରେ ଆପଣ ଦେଖିବା। ଆଉ ସାଙ୍ଗମାନେ ଦେଖୁଥିବେ।
ସାଙ୍ଗମାନେ, ଆମେ ଦି ଜଣ ଖାଇସାରିଲୁଣି, ସେ ତାର କିନ୍ତୁ ଖାଇବା ସରିନି।
ମୁଁ ଟିକେ ଅଧିକ ନେଇଥିଲା, ଅଳ୍ପ ଦିଟା ଅଛି, ମୁଁ ଆଉ ଖାଇପାରିବିନି। ଏବେ ତୋରାଣୀ ପିଇବା। ଏ ସିମି ସାରିସାରିଲାଣି ପୁରା। ତୋରାଣୀ ନ ପିଇଲେ ଶାନ୍ତି ଲାଗିବ ନା। ତୋରାଣୀ ଟିକେ ପିଇଦେ, ଶାନ୍ତି ଲାଗିବ। କଣ୍ଢେଇ ତାର ଟିକେ ଖାଉଛି, କଣ୍ଢେଇ ଗଲା ଖାଉଛି ଗଲା। ତୋରାଣୀ ଟିକେ ସାଙ୍ଗମାନେ ନ ପିଇଲେ ଆଉ ଏ ଯେଉଁ ଖରା ହେଉଛି ନା, ଟିକେ ଶାନ୍ତି ଫିଲ୍ ହେବ। ମୋର ତ ମିକ୍ସଚର୍ ଫେଭରାଇଟ୍। ମାନେ ଶାନ୍ତି। ହଁ, ତୋରାଣୀ ଟିକେ ପିଇଦେବା।
ଯିବା କଣ ହେଲା କି?
ଛି, ମୁଁ ଯିବିନି।
ଓହ, ଶାନ୍ତି। ଚାଲ ଯିବା। ମୁଁ ଗାଧେଇନି, ଗାଧେଇ ଟିକେ ରେଷ୍ଟ ନେବା, ତାପରେ ଦେଖିବା କ'ଣ ରହିଛୁ, ତାପରେ ଦେଖିବା କ'ଣ ହେଉଛି।
କହିବି ଗୋଟେ ବି ତୁ ବାସନ ମାଜିବୁ।
ନା, ଆଜି ମୋ ରାଗ
ଏ ସିମି ଗୋଟେ ଦେ, ସିମି ଗୋଟେ ଦେ।
ମୁଁ ଗୋଟେ ବି ବାସନ ମାଜିବ।
ହଁ।
ଅଜେ ନା ବାସନ।
ଆଉ ଗୋଟେ ମୁଁ ବାସନ ମାଜିବି ଯା।
ରାତିରେ ବାସନ ତୋ ଇଏ
ନା ନା ନା, ମୋ
ନା, ଜଣେ ଗୋଟେ, ଜଣେ ବାସନ ମାଜିବ।
ରାଗ ହେଲା ସେ ମୋର ଗୋଟେ କେତେ କାମ ଅଛି କହିଲେ, ମୁଁ ସବୁ କାମ।
ହଁ, ଯା ସିମି, ସେ କାମଟା କରୁଛୁ, ତୁ କରିଦେ।
କଣ କି କାମ କରୁଛୁ ମତେ?
ହଁ, ଆଉ ରୋଷେଇ ତ ତୁ ସବୁ କରୁଥିଲା, ବସି ଫୋନଟା କିଛି ଗେମ୍ କରୁଥିଲା, ଗୋଟେ ରାଗ ମୋର ମୁଣ୍ଡ।
ଦେଖିଲୁ?
କଣ କରିଥିଲୁ କହିଲୁ?
ହଁ, ସୀମା।
ଖାଲି ଦହି ବାଇଗଣ ଛଡା ଆଉ କଣଟା କରିଥିଲୁ?
ଦହି କଣ ତୁ ସବୁ ଭାତ କହିବି ତ ନାହିଁ।
ମଲେଲୋ ମା ମଡାଳି, ମଲେଲୋ ମା ମଡାଳି, ମଲେ ମାଡେ ମଲେ। ଦେଖିଲୁ, ସେ ଓଳେଇଲା, ଦେଖିଲୁ କେତେ କାମ କରୁଛି।
ଘର ଦ୍ୱାର ସବୁ ଅଳେଇବ ନା।
ବଜେ ଗାଧେଇନି ପର୍ଯ୍ୟନ୍ତ ମୁଁ।
ହେଇ
ଏ ଗାଧେଇନି ତ, ଦେ ଓଳେ ତ ଗୋଟେ।
ଗାଧେଇନି, ଫୋନରେ ଗେମ୍ ଟା ଖେଳୁଥିଲା, ସେତେବେଳେ ଗାଧେଇଲାନି।
ହଁ, ଖାଇବ ବୋଲି ବା ଅପେକ୍ଷା କରିଥିଲି।
ହଁ, ଖାଇଲୁ ନା ଏବେ କାଇଁ ଖାଇଲୁ?
ଭିଡ଼ିଓଟା ଅନ୍ ହେଇଛି ବୋଲି ଫଲେଇ ଫଲେଇ କଥା କରିବା ଦରକାର।
ଦେଖିବ ସତ ତୁମର କି ଝଗଡ଼ା ଦରକାର ଆମ ଘରେ।
ଝଗଡ଼ା କରାଉଛୁ ତମ ଦି ଜଣ ଝଗଡ଼ା କର।
ହଁ।
ହଁ, ଦିଅ ଜଲ୍ଦି ଗୋଟେ ଦେ, ଗୋଟେ ଦେ, ଲେଟ୍ କର, ମୁଁ ଯାଉଛି ଗାଧେଇବି। ଯା ସିମି, ଗୋଟେ ଦେ। ସିମି ତା ଜୀବନରେ ପ୍ରଥମ ଥର ବୋଧେ ଗୋଟଉଛି ବାସନ।
ଇଏ ମାଜିବ, ଇଏ ମାଜିବ, ସବୁ ମାଜିବ।
ନା ନା,
ଗୋଟା ତୁ ବାସନ ସିମି, ସତରେ ବାସନ ଗୋଟାଉ।
ମୁଁ ଅଇଁଠା ମାରିପାରିବିନି, ମୁଁ ପାରିବିନି, କଣ୍ଢେଇ ଟିକେ ମାରିବ।
ଠିକ ମାରିବ ସବୁ।
ନା ନା।
ବାବା ଖାଇଛନ୍ତି ତାଙ୍କ ବାସନ। ବାସନ ପକେଇବା ଭଲ ନୁହଁ ହେଲା, ସବୁ ଆମେ ଗୋଟା।
ହଁ।
କଣ୍ଢେଇ ବିଷ ନେଇ ଥୋ, କଣ୍ଢେଇ ମିଶ ନେଇ ଥୋ, ମିଶ ଥୁଆ ହେଇଛି।
ଅନୁଜ ଏବେ ଗେମ୍ ଖେଳିବ, ଗାଧେଇବ ତାର କାମ।
ଗାଧେଇବ।
ନା, କଣ୍ଢେଇ ପୁରା ଭଲ କାମ କରୁଛି ଆଜି, ତା ଜୀବନରେ ପ୍ରଥମ ଥର କାମ କରୁଛି। ସେ ଦେଖିଛି କହିପାରୁନି ମୁଁ ନା କଣ୍ଢେଇ?
ଆଉ।
ତୋ ଜୀବନରେ ପ୍ରଥମ ଥର କଣ୍ଢେଇ କାମ କରିଛି, ତା ଭାରି ପୁରା ବାଧିଲାଣି ତାକୁ ଆଜି। କେମିତି ଶୋଇବ ତାକୁ ସେ।
ହଁ ବା, କହୁଛି ସବୁ କାମ ସାରିଦେଇ ଯାଇ ଶୋଇବା ଗେମ୍ ମାରିବ।
ସେ ସେଇ ଯୋଉ ଜଲ୍ଦି ଜଲ୍ଦି ଖା। ମୁଁ ତ ଖାଇଥାନ୍ତି ଗୋଟେ ବେଳେ, ମୋର ଆରାମସେ, ମୋର ଟିକେ ରେଷ୍ଟ ନେଇ ଖାଇଥାନ୍ତି।
ହଁ ବା।
ଏଇଟା ବାସନ ମାଜି ତ ତାପରେ ଖାଇବା। ବାପ, ସିମି ଆଜି ବାସନ ମାଜି, ଭଗବାନ।
ଏଇଟା ଅଇଁଠାଟା କଣ ତୁ ଆଣି ମାରିବୁ ଆଣୁ।
କେତେ
ହଁ, ଅଛି।
କ'ଣ ଅଛି ମୋ ପାକେଟେ ଥିବ, ଦେଖିଲୁ, ପର୍ସ ଦେଖିଲୁ।
ଦଉଛି ଦଉଛି।
କଣ୍ଢେଇ ତାର ଏଠି ନେଇଗଲା। ସେ ଜଣେ କିଏ ଆସିଛନ୍ତି ପଇସା ଦେବେ। କୋଉଠି ଆସିଛନ୍ତି ଆପଣ?
ନାଇଁ।
ନା, ଇଏ ଗାଧେଇଛି, ଗାଧେଇନୁ?
ନା।
କେହି ଗାଧେଇ ନାହାନ୍ତି। ଆଉ ସିଏ ଗାଧେଇ ସିମି, ଯା ସିମିଆ।
ଗାଧେଇନି।
ଆଖଣ୍ଡଳମଣି ମାନେ କ'ଣ ହବ? ମନ୍ଦିର ହବ ନା କ'ଣ ହବ? ଆଉ ଯଜ୍ଞ ହବ କୋଉଦିନ?
ଆଖଣ୍ଡଳମଣି ଏଠୁ ତ ଯୋଉ ଭଦ୍ରକ।
ଭଦ୍ରକ ଆଖଣ୍ଡଳମଣି।
ଆଜ୍ଞା।
ଆଜ୍ଞା।
ନା, ସିଏ ଗାଧେଇନି।
ଦେଖନ୍ତୁ, ଇଏ ଗଲା ଡ୍ରେସ୍ ଚେଞ୍ଜ କରିକି ଆସିବ, ପୁଣି ଭିଡ଼ିଓ ସୁଟ୍।
ହଜାର ତାର ତିନିଟା ଡ୍ରେସ୍ ଚେଞ୍ଜ କରିବ ସିଏ, ତିନିଟା ଡ୍ରେସ୍, ତିନିଟାଙ୍କ ଭିଡ଼ିଓ ହବ। ହାର୍ଡ଼ୱାର୍କ ଭାଇ, ମାନେ କହିଦେଉଛନ୍ତି ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିଡ଼ିଓ, ଅଲଗା ପ୍ରକାର କଷ୍ଟ। ମାନେ ଯିଏ ବ୍ୟାକ୍ ଏଣ୍ଡରେ କରୁଛି ସିଏ ହିଁ ଜାଣିଛି ଭିଡ଼ିଓ କେତେ କଷ୍ଟ। ବହୁତ କଷ୍ଟ ଭାଇ। ଏତେ ଗୋଳା, ଏତେ ତା ଦେହରେ ପୁଣି ପୁରା ଗୋଲାଜ ଫୋଲାଜ ପଡ଼ିକି ପୁରା ଭଲସେ ହିଁ ହେଇଛି ହେଲା। ସେ କଣ୍ଢେଇ ବନେଇଛି ତାର, ଭଲସେ ହିଁ ହେଇଛି। ବାକି ଭିଡ଼ିଓଟା ସୁଟ୍ କରିବାର ଥିଲା, ଟାଇମ୍ ଫାଙ୍କା ନଥିଲା, ବାକି ଆଜି ହିଁ ଫାଙ୍କା ହେଲା। ଦେଖିବା, ଗୋରା ହେଇଯିବି ତ ମୁଁ ପୁରା ମାରିକି। ସିମିଆ ଡେଲି ମାରୁଛି ନା?
ଡେଲି ନା ଚୁପା।
ଭିଡ଼ିଓ ଦେଖିବନି? ଭିଡ଼ିଓ ଦେଖିବନି ଆଉ କ'ଣ ଦେଖିବନି ସାଙ୍ଗମାନେ? ସେ ଡେଲି ମାରୁଛି ନାହିଁ, ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି। ସତ କଥା ବି ସେ ଡେଲି ମାରୁଛି, ବାକି ମୁଁ କିଛି ମାରେ ନା, କିଛି ମାରେନି।
ଡ୍ରେସ୍ ଲାଗିବ ନା ହଳଦିଆ ଏଇଟା ଇଏଟା ହ୍ୱାଇଟ୍ କଲର୍ ଡ୍ରେସଟା ଖୋଲି ହଉନି, ବେକ ଚାପି ହେଇଯାଉଛି।
କ'ଣ? ଆଉ ଗୋଟେ ଦେଖୁନୁ କୋଉଟା, ଆଉ ଗୋଟେ ପିନ୍ଧିକି ଆଣେ।
ସରିଲା ଆମ ସୁଟିଂ, ଗାଧେଇ ପାଧେଇ ରେଡି ହେଇକି ଆସିକି ଆମେ ଆଉ ଗୋଟେ ସୁଟିଂ କରିଦେଲୁ ଭାଇର ମୋର।
ମାନେ ବହୁତ ଟାଇମ୍ ଲାଗିଲା ତଥାପି ହେଲା, ଏଇ ସୁଟିଂଟା ବହୁତ ଟାଇମ୍ ଲାଗିଲା, କାରଣ ଆର ସୁଟିଂଟା ଅଧିକ ଥିଲା, ସେଥିପାଇଁ ଭୁଲଭାଲ ବହୁତ କରୁଥିଲା।
ଭୁଲଭାଲ ମୁଁ ଜମା କରିନି, ମିଛ କହନି।
ଜମା ମିଛ କହନା। ଭୁଲଭାଲ ଯଦି ମାନେ ପକେଇଦେବ, ଦେଖେଇଦେବି ହେଲା ଭୁଲଭାଲ।
ମୋ ବିନା ତ ସୁଟିଂଟା ହବନି, ତାର ଟଙ୍କାଟେ ଦବାର ନାହିଁ ମତେ।
ହେ ଭାଇ, କ'ଣ ନବୁ ଆଉ? ଫୋନଟା ଦେଇଛି କିଏ?
କଣ ମିଛ କଥା, ଫୋନଟା ମୁଁ ନିଜ ପଇସାରେ କମେଇଛି, ନିଜ ପଇସାରେ।
ତାପରେ ସିମି ତାର ଆମ ଭିଡ଼ିଓ ରଖୁଥିଲା। ସିମି ବହୁତ ସପୋର୍ଟ କରୁଛି ଆମକୁ।
ସପୋର୍ଟ ବୋପା, କ୍ୟାମେରାମ୍ୟାନ୍।
କାରଣ ସପୋର୍ଟ କରନ୍ତାନି, କାରଣ କ'ଣ ତାର ଟିକେ ମାନେ ରିଚ୍ ଧରିବା ପାଇଁ ଆମେ ଟିକେ ଧରୁଛୁ ତ, ସେଥିପାଇଁ ଟିକେ ସପୋର୍ଟ କରୁଛୁ, ନହେଲେ ସିଏ ଭାଇ କୁହନା।
ଖରା ବଡ଼ ହେଇଗଲାଣି ବି, ଖାଇ ପିଇ ସବୁ ସାରିଲୁଣୁ, ଯେବେ ଟିକେ ଶୋଇଯିବୁ।
ତାପରେ ହଁ, ଶୋଇଯିବୁ। ବାକି ଏଇଠି ଭିଡ଼ିଓଟା ହେଉଛି ଏଣ୍ଡ କରିଦେବୁ, ଆଉ ଭିଡ଼ିଓ ହେଇପାରିବନି, ବହୁତ ନିଦ ଲାଗିଲାଣି ବି। ତାପରେ ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ଆପଣମାନେ ତ ଦେଖିଲେ ମାମାଙ୍କ ଭଳିଆ ପ୍ରାଙ୍କ ହେଲା, ଆହୁରି ବଢ଼ିଆ ବଢ଼ିଆ ପ୍ରାଙ୍କ ଆସିବ। ଆଉ ମୁଁ ଭାବିଲୁ ଆଉ ଗୋଟେ ବଢ଼ିଆ ପ୍ରାଙ୍କଟେ କରିବୁ, କିନ୍ତୁ ମାମା ତ ନାହିଁ। ସେ ଆସିବ, ଗୋଟେ ବଢ଼ିଆ ପ୍ରାଙ୍କଟେ ହେବ, ହେଲା ତ ଅଲଗା ପ୍ରକାର ପ୍ରାଙ୍କଟେ ହେବ। ଆପଣ ଦେଖିବେ ସେ ପ୍ରାଙ୍କଟା କେଉଁ ଟାଇପ୍ର ହେବ। ତାପରେ ନହେଲେ ଆଉ ଗୋଟେ ଆପଣ ନହେଲେ କମେଣ୍ଟ କରନ୍ତୁ ଆଉ ନ୍ୟୁ ଭିଡ଼ିଓ କ'ଣ ଆଣିବୁ, କେଉଁ ଟାଇପ୍ର।
କୋଉ ଟାଇପ୍ର ପ୍ରାଙ୍କ ହବ?
ହଁ, ତ ଆପଣମାନେ ତା କମେଣ୍ଟ କରନ୍ତୁ ନିହାତି। ଆପଣଙ୍କ କମେଣ୍ଟ ଆମେ ସବୁ ପଢ଼ୁଛୁ, କାରଣ ଆପଣ ବହୁତ ସାରା ଆମମାନଙ୍କୁ ଭଲ ପାଇବା ଦେଉଛନ୍ତି। ଏମିତି ଦିଅନ୍ତୁ। ବାକି ଜଗନ୍ନାଥ ପାଖରେ
ଭଲ ପାଇବା ଦେଇଛନ୍ତି ବୋଲି ଆମେ ଆଜି ଏଇ ଆଗରେ ଆସିକି ପହଞ୍ଚିଛୁ।
ଆହୁରି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମେ ଆଶା କରୁଛୁ। ଆପଣଙ୍କୁ ପ୍ରଭୁ ଜଗନ୍ନାଥ ବହୁତ ଭଲରେ ରଖନ୍ତୁ, ବାକି ଏତିକି ଆଶା କରୁଛି। ବାସ୍, ବହୁତ ଖୁସି ଲାଗିଲା ଆପଣ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ଗୋଟେ ଖୁସି ଲାଗିଲା, କାଲି ଆମକୁ ଗୋଟେ ମାନେ ଫ୍ୟାନ୍ସ ବି ଗୋଟେ ଦେଖା କରିବାକୁ ଆସିଥିଲା, ଆମ ଘରକୁ ସିଧା ପଳେଇ ଆସିଥିଲା।
ଆମ ଘରକୁ ଆସିଥିଲା।
ଭାଇ, ଏତେ ଖୁସି ଲାଗିଲା ତ ଛାଡ଼। ହଁ, ତ ଏଇଠୁ ଏଣ୍ଡ କରିବା।
ହଉ, ଏବେ ଭିଡ଼ିଓଟା ଏଇଠୁ ଏଣ୍ଡ କରୁଛୁ, ରହୁଛୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ବାଏ ବାଏ, ଜୟ ଜଗନ୍ନାଥ।